ନୂଆ କୃଷି ଆଇନକୁ ନେଇ ଜାରି ରହିଛି ଆନ୍ଦୋଳନ। 20 ଦିନ ଧରି ଆଇନକୁ ବିରୋଧ କରି ଆନ୍ଦୋଳନ କରିଆସୁଛନ୍ତି ଚାଷୀ। ଆଉ ନୂଆ କୃଷି ଆଇନ ପ୍ରତ୍ୟାହାର ନ ହେଲେ ଆନ୍ଦୋଳନରୁ ଓହରିବେନି ବୋଲି ରୋକଠୋକ ଶୁଣାଇ ସାରିଛନ୍ତି। ତେବେ ଚାଷୀ ଆନ୍ଦୋଳନ ଯୋଗୁଁ ଦିନକୁ ପ୍ରାୟ 3000 କୋଟିରୁ 3500 କୋଟି ଯାହାକି କ୍ଷତି ହେଉଥିବା ଆସୋଚାମ୍ କହିଛି। ଏଥିସହିତ ଶୀଘ୍ର ଆନ୍ଦୋଳନର ସମାଧାନ ପାଇଁ ଉପାୟ ବାହାର କରିବାକୁ କେନ୍ଦ୍ରକୁ ପରାମର୍ଶ ଦେଇଛି ସଂସ୍ଥା।
ଚାଷୀ ଆନ୍ଦୋଳନ ଯୋଗୁଁ ବଡ଼ କ୍ଷତି। ଦିନକୁ କ୍ଷତି ହେଉଛି 3000ରୁ 3500 କୋଟି। ଶୀଘ୍ର ସମାଧାନ ପାଇଁ କେନ୍ଦ୍ରକୁ ଆସୋଚାମର ପରାମର୍ଶ।
काले कानून रद्द करो, काले कानून रद्द करो।
किसान तो ठंड से ही जूझ है, तो परेशानी तो काफ़ी है, लेकिन लड़ेंगे बराबर परेशानी झेलते हुए, इसी हिम्मत के साथ लड़ेंगे। जब तक ये कानून वापस ना हो और एमएसपी लागू ना हो, तब तक लड़ते ही रहेंगे, यहीं रहेंगे।
जिस हिसाब से तैयारी के साथ किसान यहाँ सड़कों पर डट रहा है, लड़ रहा है, एक ना एक दिन जो है सरकार को झुकना पड़ेगा और ये बात माननी पड़ेगी। क्यों कि अब सरकार और किसानों के बीच में एक ऐसा टकराव है ये कि किसान अब तीनों बिलों को समाप्त करके ही दम लेगा।
ନୂଆ କୃଷି ଆଇନକୁ ନେଇ ଜାରି ରହିଛି ଆନ୍ଦୋଳନ। 20 ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି ଚାଷୀ। ଆଉ ନୂଆ କୃଷି ଆଇନ ପ୍ରତ୍ୟାହାର ନହେଲେ ଆନ୍ଦୋଳନରୁ ଓହରିବେନି ବୋଲି ରୋକଠୋକ ଶୁଣାଇ ସାରିଛନ୍ତି। ସିଙ୍ଘୁ ବର୍ଡର ପରି ବିଭିନ୍ନ ଜାଗାରେ ଚାଷୀମାନେ ଜମି ରହିଛନ୍ତି। ଆଉ ପରିବହନ ପରି ଆର୍ଥିକ କାର୍ଯ୍ୟକଳାପ ଗଭୀର ଭାବରେ ପ୍ରଭାବିତ ହୋଇଛି। ଆଉ ଏହା ଯୋଗୁଁ ବହୁ ଆର୍ଥିକ କ୍ଷତି ମଧ୍ୟ ଘଟୁଛି। ଭାରତୀୟ ବାଣିଜ୍ୟ ଏବଂ ଉଦ୍ୟୋଗ ମଣ୍ଡଳ ଆସୋଚାମ୍ ଏନେଇ ଚିନ୍ତାଜନକ ରିପୋର୍ଟ ଦେଇଛି।
ଚାଷୀ ଆନ୍ଦୋଳନ ଯୋଗୁଁ ଦିନକୁ ପ୍ରାୟ 3000 କୋଟିରୁ 3500 କୋଟି ଟଙ୍କା କ୍ଷତି ହେଉଥିବା କହିଛି ଆସୋଚାମ୍। ଏଥିସହ ଚାଷୀ ଆନ୍ଦୋଳନର ଶୀଘ୍ର ସମାଧାନ ବାହାର କରିବା ପାଇଁ କେନ୍ଦ୍ରକୁ ପରାମର୍ଶ ଦେଇଛି ଏହି ସଂସ୍ଥା।
ଦେଶରେ ମୋଟ ଘରୋଇ ଉତ୍ପାଦ ବା ଜିଡିପିରେ କୃଷି କ୍ଷେତ୍ରର ଅବଦାନ 14%ରୁ ଅଧିକ। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶର ଚାଷୀମାନେ ମୁଖ୍ୟତଃ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ରାଜ୍ୟଗୁଡ଼ିକର ଅର୍ଥବ୍ୟବସ୍ଥା ମୁଖ୍ୟତଃ କୃଷି ଏବଂ ଉଦ୍ୟାନ କୃଷି ଉପରେ ନିର୍ଭରଶୀଳ। ଏହାଛଡ଼ା ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଶିଳ୍ପ, ଅଟୋମୋବାଇଲ ଏବଂ ଫାର୍ମ ଯନ୍ତ୍ରାଂଶ ଭଳି ଶିଳ୍ପ ମଧ୍ୟ ଏସବୁ ରାଜ୍ୟରେ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
ଆନ୍ଦୋଳନ ଯୋଗୁଁ ପରିବହନ ଓ ଯୋଗାଣ ଶୃଙ୍ଖଳ ପ୍ରଭାବିତ ହେଉଛି। ଏଥିସହ ଏହିସବୁ ରାଜ୍ୟର ଆର୍ଥିକ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଆସୋଚାମ୍ କହିଛି। Bureau report, Kanak news.